ବାଲେଶ୍ୱର ଜିଲ୍ଲା ଖଇରା ଥାନା କଖାରୁଆ ଗ୍ରାମର ଶଶିକାନ୍ତ ମାଝୀଙ୍କ ପତ୍ନୀ କୌଶଲ୍ୟା ମାଝୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କ ବିବାହକୁ 4 ବର୍ଷ ପୂରି ନଥିବା ବେଳେ ତାଙ୍କର 3 ବର୍ଷର ପୁତ୍ର ସନ୍ତାନ ମଧ୍ୟ ରହିଛି। ତେବେ କୌଶଲ୍ୟାଙ୍କ ମୃତ୍ୟୁ ପଛର କାରଣ ଏବେ ଖଇରା ପୋଲିସ ତଦନ୍ତ କରୁଛି।
ନିଜେ ଆତ୍ମହତ୍ୟା କରିଛନ୍ତି ଆଉ।
କେତେବେଳେ ସମୟରେ ଆପଣ ଖବର ପାଇଲେ?
ଆମେ ତ ବିଲରେ ଥିଲୁ, ଆମକୁ ଫୋନ୍ କଲେ ଘର ପାଖରୁ 5:30 ଟାଇମ୍ରେ, ଆମେ ଗାଡ଼ିରେ କଳେଇ ପକାଉଥିଲୁ।
ତାପରେ କ'ଣ କଲେ ପଦକ୍ଷେପ?
ତାପରେ ଆମ ଗାଁ ଲୋକ ପ୍ଲସ୍ ସରପଞ୍ଚ, ତାଙ୍କ ବାପ ଘର ଲୋକ ଆସିଲେ, କଥାବାର୍ତ୍ତା ହେଇକି ପୁଣି ଥାନାର ଆସିଥିଲେ ଆଉ।
ଆତ୍ମହତ୍ୟା କରିବାର କାରଣ କ'ଣ?
ଆତ୍ମହତ୍ୟା କାରଣ ତ କିଛି ଝଗଡ଼ା ଝାଣ୍ଟି ହେଇନାହିଁ ତାଙ୍କର, କ'ଣ ତାର ସେ ବିଷୟରେ କିଛି କହିପାରିବିନି।
କୌଶଲ୍ୟାଙ୍କୁ ତାଙ୍କ ପରିବାର ଲୋକେ ହତ୍ୟା କରିଥିବାର ସନ୍ଦେହ ନେଇ ତାଙ୍କ ଭାଉଜ ଅନୁପମା ରାଉଳଙ୍କ ଅଭିଯୋଗ କ୍ରମେ ଖଇରା ପୋଲିସ 251/20 ନମ୍ବରରେ ଏକ କେସ୍ ରୁଜୁ କରିବା ସହ ଘଟଣାର ତଦନ୍ତ କରି ମେଡିକାଲ ରିପୋର୍ଟର ଅପେକ୍ଷାରେ ଅଛି। ଆଗରୁ କୌଶଲ୍ୟାଙ୍କୁ ନିର୍ଯାତନା ଦେବା ସହ ଯୌତୁକ ବାବଦରେ କିଛି ଅର୍ଥରାଶି ମାଗିଥିବା ନେଇ ଅଭିଯୋଗ ମଧ୍ୟ ଆଣିଛନ୍ତି କୌଶଲ୍ୟାଙ୍କ ଭାଉଜ ଅନୁପମା।
ମୁଁ କିଛି ଜାଣିନାହିଁ କି ମୁଁ କିଛି ଦେଖିନାହିଁ। ମୋ ଫୋନ୍ ଆଇଲା, ଆସିଲା ପରେ ମୋତେ କହିଲେ ତମେ ଜଲ୍ଦି ଆସ, ତମ ଭଉଣୀ ପୁରା ସିରିୟସ୍। ଆସିଲା ପରେ ଦେଖିଲା ବେଳକୁ ମୁଁ ଆସିନି, ମୋ ସ୍ତ୍ରୀ ଆସିଲା ବେଳକୁ ମୋ ଭଉଣୀ ତାର ମରିକି ଡାଙ୍ଗ।
କେତେବେଳେ ସମୟରେ ଖବର ପାଇଲେ?
ଆମେ ପାଇନୁ 7ଟା ଭିତରେ, 6:30 କି 6ଟା ଭିତରେ ଖବର ପାଇନୁ।
ଆଚ୍ଛା, ଏ କ'ଣ ପଦକ୍ଷେପ ନେଇଛ?
ଆମେ ଯାହା ହେବ ଆମର ହେଉଛି ଯେଉଁଟା ଆମ ଗାଁ ଦୁଇଟା ଗାଁ ଇଏ କରିକି ଯାହା ହେବ ସେ ଥାନାବାଲା ଫାଲା ଇଏ ହେବ, ଯାହା ଆମ ଥାନା ଦେଇଛୁ, ଥାନାବାଲା ଯାହା ଆମର ରିପୋର୍ଟ ସରପଞ୍ଚ ଫରପଞ୍ଚ ସବୁ ବୁଝାବୁଝି କରି। ଆମେ କିଛି ମୁଁ ସେଇ ବିଷୟରେ କିଛି ଜାଣିନାହିଁ କି ମୋର ସେ ଆଇଡ଼ିଆ ନାହିଁ। ଯାହା ହେବ ସରପଞ୍ଚ ମାଧ୍ୟମରେ ହେବ, ଗାଁ ବାଲାର ଥାନାବାଲା ଇଏରେ ହେବ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ହଳଦୀପଦା ବାଇପାସ୍ରେ ଦୁର୍ଘଟଣା, ଜଣେ ମୃତ। ସୂଚନା ଅନୁସାରେ ଜଳେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବାଇକ୍ ଆରୋହୀ ଟ୍ରକ୍ ପଛପଟକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।